ବିଜେଡିରେ ବଡ଼ ଆକ୍ସନ୍, ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଛି। ହେଲେ ନବୀନ ବାବୁଙ୍କର ଅଚାନକ କାହିଁକି ଏଭଳି ଆକ୍ସନ୍, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ। ସନା ବିଜେଡି ଉପରେ ଖପ୍ପା ଥିଲେ, ଯାହା ଅନେକ ସମୟରେ ଜଣାପଡୁଥିଲା, କିନ୍ତୁ ଅରବିନ୍ଦଙ୍କ ଉପରେ ଏତେ ବଡ଼ ଆକ୍ସନ୍ ପଛର କଣ କାରଣ ହୋଇଥାଇପାରେ, ଯାହା ରାଜ୍ୟ ରାଜନୀତିକୁ ବର୍ତ୍ତମାନ ସମୟରେ ଅଧିକ ସରଗରମ କରିଛି? ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଓଟିଭିକୁ। ପ୍ରଥମେ କିନ୍ତୁ ଜଗଦୀଶଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ। ଜଗଦୀଶ, ଆପଣ ଅନେକ ବର୍ଷ ଧରି ପଲିଟିକାଲ ରିପୋର୍ଟିଂ କରୁଛନ୍ତି, ଅନେକ ଅଭିଜ୍ଞତା ଆପଣଙ୍କର ବି ରହିଛି। ଏମିତି କେବେ ଆପଣ ଦେଖିଥିଲେ ଯେ କିଛି ଅଭିଯୋଗ ନଥିବ, ନା ପବ୍ଲିକରେ, ନା ସୋସିଆଲ ମିଡିଆରେ, ନା ଗଣମାଧ୍ୟମରେ କିଛି ଚର୍ଚ୍ଚା ଚାଲିଥିବ, କିନ୍ତୁ ହଠାତ୍ ଜଣେ ବିଧାୟକଙ୍କୁ ସସ୍ପେଣ୍ଡ କରାଯିବ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ତାହେଲେ ନବୀନ ସରକାର ଯେତେବେଳେ ଥିଲେ, ଅର୍ଥାତ୍ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲେ, ସେ ସମୟରେ ନବୀନ ଅନେକ ସମୟରେ ସରପ୍ରାଇଜ ଦଉଥିଲେ। ସେ କ୍ୟାଣ୍ଡିଡେଟ୍ କଥା କୁହନ୍ତୁ, ସେ ଡିସିସନ କଥା କୁହନ୍ତୁ ବା ଅନ୍ୟ କିଛି ଆକ୍ସନ କଥା କୁହନ୍ତୁ। କିନ୍ତୁ ଯେତେବେଳେ ବିପର୍ଯ୍ୟୟ ଘଟିଲା 2024ରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳରେ ଏଭଳି ଗୋଟେ ବଡ଼ ଆକ୍ସନ ନିଆଯିବା ପ୍ରଥମ ଘଟଣା ବୋଲି କୁହାଯାଇପାରେ। ଏବଂ ଯେତେବେଳେ ବିଜେଡିର ବିଧାୟକଙ୍କ ସଂଖ୍ୟା ଖସୁଛି, ନୂଆପଡ଼ା ଉପନିର୍ବାଚନରେ ଦଳ ପରାଜିତ ହେଲା, 51 ସିଟ୍ରୁ 50କୁ ଖସିଲା, ତା ବାଦ ବି ଆଉ ଦୁଇ ଜଣ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆର ଟାଣୁଆ ନେତା ତଥା ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରିବା ଇଏ ଗୋଟେ ବଡ଼ ଆକ୍ସନ ବୋଲି କୁହାଯାଇପାରେ। ଏବଂ ଏଇଥିପାଇଁ ଆକ୍ସନ ନିଆଯାଇଛି, ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ, ଯେ ଉଭୟ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ଏବଂ ସନାତନ ମହାକୁଡ଼ଙ୍କ କଥା ମୁକେଶ ଆମେ ଜାଣିଛେ ଯେ ସିଏ ନିହାତି ଭାବରେ ଦଳର ଲାଇନରେ ନଥିଲେ, ସାଇଡ୍ ଟ୍ରାକରେ ରହିଥିଲେ ଏବଂ ସେ ଦଳର କାର୍ଯ୍ୟକ୍ରମରେ ମଧ୍ୟ କିଛି ଯୋଗ ଦେଉନଥିଲେ। କିଛି ଦିନ ତଳେ ମଧ୍ୟ ଆମେ ଦେଖିଛେ ଯେ ବିଧାନସଭାରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସିଧାସଳଖ ଆକ୍ଷେପ କରିଥିଲେ ଯେ ଆପଣ ବିଜେପି ଆଡ଼କୁ ଢଳୁଛନ୍ତି କି, ଆପଣ କାହିଁକି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ, ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କଥା ଯେ ଯେତେବେଳେ ଗେରୁଆ ବ୍ୟାନରରେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ, ତା ସହିତ ଅନେକ କଥା ମଧ୍ୟ କହିଲେ। 2 ଦିନ ତଳେ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କେଉଁଝର ବିକାଶ ବିଜେଡି ସମୟରେ ହୋଇନାହିଁ, ବିଜେଡି କରିନାହିଁ, ବର୍ତ୍ତମାନ ଯାହା ବିକାଶ ହେଉଛି ସେଥିରେ ବିଜେପି ଦ୍ୱାରା। ଇଏ ଗୋଟେ ଦଳ ବିରୋଧୀ ମନ୍ତବ୍ୟ ବୋଲି କୁହାଯାଇପାରେ। କିନ୍ତୁ ଦ୍ୱିତୀୟ ଦିଗଟି ଯଦି ଆସିବା, ଅରବିନ୍ଦ ମହାପାତ୍ର
ଦଳରୁ ନିଲମ୍ବନ କରାଗଲା। ଏବଂ ଆପଣ ଜାଣିଥିବେ ଯେ କେବଳ ଅରବିନ୍ଦ ମହାପାତ୍ର ହେଉଛନ୍ତି ମହରା। ପ୍ରକୃତ ପକ୍ଷେ ଯଦି ଦେଖିବା ତାହେଲେ ବିଜୟ ମହାପାତ୍ରଙ୍କ ଉପରେ ଯୋଉ ଆକ୍ରୋଶ ରହିଛି ତାର ଇଏ ପ୍ରତିଫଳନ ବୋଲି କୁହାଯାଇପାରେ। ଏବଂ ଯାହା ଚର୍ଚ୍ଚା
ମହାପାତ୍ରଙ୍କ ଉପରେ ଯୋଉ ଆକ୍ରୋଶ ରହିଛି ତାର ଇଏ ପ୍ରତିଫଳନ ବୋଲି କୁହାଯାଇପାରେ। ଏବଂ ଯାହା ଚର୍ଚ୍ଚା ରାଜନୈତିକ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, 4ଟି ସିଟ୍ ଖାଲି ପଡ଼ିବ। ଏ 4ଟି ସିଟ୍ ମଧ୍ୟରୁ 2ଟି କ୍ଲିୟର କଟ୍ ଯାଉଛି ବିଜେପିକୁ, ଗୋଟିଏ ଯାଉଛି ବିଜେଡିକୁ ଏବଂ ଚତୁର୍ଥ ଯୋଉ ସିଟ୍ଟି ରହିବ ସେ ସିଟ୍ ପାଇଁ ମଧ୍ୟ କସରତ ଆରମ୍ଭ ହେଉଛି। କିନ୍ତୁ ୟାରି ଭିତରେ ଯଦି ଦେଖିବା, ବିଜୟ ମହାପାତ୍ର ରାଜ୍ୟ ଭେଟୁଛନ୍ତି ମହମ୍ମଦ ମୋକିମଙ୍କୁ।
ଓକେ, ଅନେକ ଅଙ୍କ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ କାରଣ କଣ ହୋଇଥାଇପାରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଏ ସସ୍ପେନ୍ସ ଏବଂ ସରପ୍ରାଇଜ ସସ୍ପେଣ୍ଡକୁ ଆପଣ କେମିତି ଦେଖୁଛନ୍ତି ଯେ ଇଏ କେବଳ ଗୋଟେ ସସ୍ପେଣ୍ଡ ନା ଗୋଟେ ୱାର୍ଣ୍ଣିଂ ହେଇପାରେ ସେଇ ନେତାମାନଙ୍କ ପାଇଁ ଯେଉଁମାନେ ଦଳ ବିରୋଧରେ ମୁହଁ ଖୋଲୁଥିଲେ, ଏବଂ ଇଏ ନବୀନଙ୍କ ସହ ପାଣ୍ଡିଆନକୁ ବି ନେତା ମାନିବାକୁ ପଡିବ, ଇଏ ଚେତାବନୀ କି ଅନ୍ୟମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ନିଷ୍ପତ୍ତି ଏବଂ ଯୋଉଟା ବିଜେଡି ନୁହେଁ, ଓଡିଶା ରାଜନୀତିକୁ ମଧ୍ୟ ହଲଚଲ କରିଦେଇଛି। ଯେମିତି କୁହାଯାଉଥିଲା ଯେ ଅତୀତରେ ଯେତେବେଳେ ବିଜେଡି କ୍ଷମତାରେ ଥିଲା, ଏମିତି ଅନେକ ଚମକ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ହଠାତ୍ କୋଉ ପଦକ୍ଷେପ ନେବେ ଯୋଉଟା କି ଓଡିଶା ରାଜନୀତିକୁ ହଲଚଲ କରିଥିଲା। ଏବେ ଦଳ କ୍ଷମତାରେ ନାହିଁ, କିନ୍ତୁ କ୍ଷମତାରୁ ଗଲା ପରେ ଆଜି ଯଦି ଯୋଉ ବିଷୟରେ ଆମେ ଆଲୋଚନା କରୁଛେ, ଇଏ ଗତକାଲିର ଯୋଉ ନିଷ୍ପତ୍ତି, ଇଏ ମଧ୍ୟ ଗୋଟେ ବଡ ସେଭଳି ଏକ ଧମାକା ବୋଲି କୁହାଯାଇପାରେ, ପଲିଟିକାଲ ଧମାକା, ଯୋଉଟା କି ବର୍ତ୍ତମାନ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେଣୁ ଏହାର ଦୁଇ ତିନୋଟି ଦିଗ ଅଛି, ଆମେ ଦେଖିବା। ପ୍ରଥମ ଦିଗଟି ହଉଛି ଦଳ।
ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ଯାହା ବିଜେଡି ବର୍ତ୍ତମାନ ଯୋଉ ସ୍ଥିତି ଦେଇ ଗତି କରୁଛି, ଦେଖିବେ ଦଳ ବହୁ ଭାଗରେ ବିଭକ୍ତ ହେଇସାରିଛି। କିଛି ବିଧାୟକ ଦେଶ ଆନୁଗତ୍ୟରେ ବିଶ୍ୱାସ କରୁଛନ୍ତି, ଯୋଉମାନେ ସିଧାସଳଖ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି ଏବଂ ପାଣ୍ଡିଆନଙ୍କ ଆନୁଗତ୍ୟ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଆଉ କିଛି ନେତା ଅଛନ୍ତି, ସେମାନେ ସିଧାସଳଖ କେବଳ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି ଏବଂ ପାଣ୍ଡିଆନ ବିରୁଦ୍ଧରେ ମତ ପ୍ରକାଶ କରୁଛନ୍ତି, ତାଙ୍କୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ସେମାନଙ୍କ ସଂଖ୍ୟା ବଢିବାକୁ ଆରମ୍ଭ କରିଛି। ତେଣୁ ସେଇ ଧାରାରେ ଯଦି ଆମେ ଦେଖିବା, ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ସେଇ ପର୍ଯ୍ୟାୟରେ ନେତା ଭାବରେ ଆମେ ଗ୍ରହଣ କରିପାରିବା। ସନାତନ ମହାକୁଡ଼ଙ୍କ କଥା ଯଦି ଆମେ ଦେଖିବା, ସନାତନ ମହାକୁଡ଼ ଦେଖନ୍ତୁ ବିଜେଡି ଟିକେଟ ପାଇଁ ଗତ ନିର୍ବାଚନରେ ଆଶା ବିଲକୁଲ ନାରାଜ ଥିଲେ, ତାଙ୍କର ଆଗ୍ରହ ନଥିଲା ବିଜେଡିରୁ ଟିକେଟ ନେଇ ଲଢିବା ପାଇଁ, ଏକ ପ୍ରକାର ତାଙ୍କ ଉପରେ ଚାପ ପକାଯାଇଥିଲା ଟିକେଟ ନେବା ପାଇଁ। ତେଣୁ ସିଏ ବିଜେଡି ବ୍ୟାପାରରେ ଆଦୌ ଆଗ୍ରହ ନଥିଲେ, ଆଗ୍ରହୀ ନଥିଲେ। ଏବଂ ଦେଖିବେ ଯୋଉ କଥା କୁହାଯାଉଥିଲା ଯେ ବିଧାୟକ ଦଳ ବୈଠକ ଯୋଗ ଦଉନଥିଲେ, ବିଜେଡିଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା ଆରମ୍ଭ କରିଥିଲେ ଏବଂ ପରଦିନ ଯୋଉ କଥା ସେ କହିଥିଲେ ଯେ କେନ୍ଦୁଝରକୁ ବିଜେଡି କିଭଳି ଅବହେଳା ପ୍ରଦର୍ଶନ କରିଛି, ସେ ବିଜେଡି ପାଇଁ ଗୋଟେ ଝଟକା ପାଇଁ ଗୋଟେ ବଡ ନିଶ୍ଚିତ ଭାବରେ ଚିନ୍ତାର କାରଣ ହେଇଥିଲା ସନାତନଙ୍କ ଗତି କୁଆଡେ। ସେ ପରିପ୍ରେକ୍ଷୀରେ ଏଇ ଯୋଉ ଆକ୍ସନ ବର୍ତ୍ତମାନ ନିଆଗଲା, କଥା ହଉଛି ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ସେଇ ସମୟରେ ଏଇ ଯୋଉ ଆକ୍ସନ ତିନିଟି ଦିଗ ଆମେ କହିଥିବା। ଗୋଟେ କଥା ହେଲା ନବୀନ ଗୋଟେ ବଡ ଆଗକୁ ମଧ୍ୟ ଗୋଟେ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାକୁ ସମସ୍ତେ ବିରୋଧ କରୁଛନ୍ତି, ଦଳ ଭିତରେ ଯୋଉ ବିରୋଧ ଚାଲିଛି ସେଇଭଳି ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭାରେ ପ୍ରାର୍ଥୀ କରିପାରନ୍ତି, ସେଭଳି ଏକ ସମ୍ଭାବନା ଅଛି। ଏବଂ ସେଥିପାଇଁ ଏନସିଓର କରିବା ପାଇଁ ଦେଖନ୍ତୁ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ ପର୍ଯ୍ୟାୟରେ ବିଧାୟକମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ତେଣୁ ଯୋଉମାନେ ତାଙ୍କ ପାର୍ଟି ଲାଇନରେ ରହିବେ, ଯୋଉମାନେ ଉଭୟ ନବୀନ ଓ ପାଣ୍ଡିଆନଙ୍କ ଆନୁଗତ୍ୟକୁ ପସନ୍ଦ ନେତୃତ୍ୱକୁ ଗ୍ରହଣ କରିବେ, ସେଇଭଳି ନେତାଙ୍କୁ ବାଛି ବାଛି ବଛା ଯାଉଛି ଏବଂ ଗୋଟେ ପୁରା ଟାଇଟ୍ ସ୍କ୍ରୁଟିନି ବର୍ତ୍ତମାନ ଆରମ୍ଭ ହେଇଛି ବୋଲି ଦଳରେ କୁହାଯିବ। ଏବଂ ଯେଉଁମାନେ ଏ ଅନୁଶାସନ ଭିତରେ ରହିବାକୁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ବାହାର ରାସ୍ତା ଦେଖିବା ପାଇଁ ନବୀନ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତେଣୁ ମେଳି ଆଲୋଚନା ଏଇସବୁ ଯୋଉ ଚାଲିଛି ବର୍ତ୍ତମାନ ବିଜେଡିରେ, ଚେକ୍ ଦେବା ପାଇଁ ଇଏ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରେ। ଦ୍ୱିତୀୟ କଥା ହେଲା,
ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ବଡ଼ କଥା ଯେ ଯେତେବେଳେ ଇଏ ପ୍ରେସ୍ ରିଲିଜ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ କହିଲେ ଯେ ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ଏ ନିଷ୍ପତ୍ତି ନିଆଯାଇଛି। 2024 ନିର୍ବାଚନରେ ଯେତେବେଳେ ଦଳର ବଡ଼ ବଡ଼ ନେତା ପରାଜୟର ସାମ୍ନା ହେଲେ, କଣ୍ଟାବାଞ୍ଜିରେ ମଧ୍ୟ ନବୀନ ପଟ୍ଟନାୟକ ନିଜେ ହାରିଲେ, ସେତେବେଳେ କେମିତି ଇଣ୍ଟେଲିଜେନ୍ସ ରିପୋର୍ଟ ଫେଲ୍ ହେଇଗଲା? ନୂଆପଡ଼ାରେ ଦଳ ତୃତୀୟ ସ୍ଥାନକୁ ଗଲା, ସେଠି ଇଣ୍ଟେଲିଜେନ୍ସ ରିପୋର୍ଟ କେମିତି କାମ କଲାନି? କିନ୍ତୁ ଏମିତି କଣ ଇଣ୍ଟେଲିଜେନ୍ସ ରିପୋର୍ଟ ସାମ୍ନାକୁ ଆସିଲା ଯେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଉଛି, ଯାହାଙ୍କର ଟୋଟାଲି ଚର୍ଚ୍ଚା ନଥିଲା ନା ପବ୍ଲିକରେ ନା ସୋସିଆଲ ମିଡିଆରେ ନା କୌଣସି ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା କରାଯାଉଥିଲା?
ଏଇଟା ସିଧା କଥା, ସେ ଇଣ୍ଟେଲିଜେନ୍ସ ରିପୋର୍ଟ ଏଇଟା ଗୋଟେ କପୋଳ କଳ୍ପିତ କଥା। କାରଣ ବିଜେଡି ବର୍ତ୍ତମାନ କ୍ଷମତାରେ ନାହିଁ, କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ବିଜେଡି ହାତକୁ ପଳେଇ ଆସିଲା, କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ନବୀନ ବାବୁଙ୍କ ହାତକୁ ଆସିଲା? ଏଇଟା ଟୋଟାଲି ଏକ ଗୋଟେ କାଲକୁଲେଟିଭ ଷ୍ଟେପ ବୋଲି ଆମେ କହିପାରିବା। ଏଟାକୁ ନିଶ୍ଚିତ ଭାବରେ ଚିନ୍ତା କରି କରାଯାଇଛି। ଆଗକୁ କିଛି ବଡ ନିଷ୍ପତ୍ତି ନବୀନ ନେବାକୁ ଯାଉଛନ୍ତି, ଯୋଉଟା ସେଇ ବାବଦରେ ସେ ତାଙ୍କର ଖାସ ଅନୁଗତ କୋଉମାନେ, ସେଇମାନଙ୍କୁ ବର୍ତ୍ତମାନ ବାଛିବା ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଯୋଉ ନିଷ୍ପତ୍ତି ନବୀନ ବାବୁ ନେବାକୁ ଚାହୁଁଛନ୍ତି, ସେ ନିଷ୍ପତ୍ତି ସହିତ ଯୋଉମାନେ ରହିବେ ସେମାନଙ୍କୁ ସାଙ୍ଗରେ ନିଆଯିବ ଏବଂ ଯୋଉମାନେ ରହିବେ ନାହିଁ ସେମାନଙ୍କୁ ରାସ୍ତା ଦେଖେଇ ଦିଆଯିବ। ସେଭଳି ଏକ କଡା ଆଭିମୁଖ୍ୟ ବର୍ତ୍ତମାନ ନବୀନ ଗ୍ରହଣ କରିବାକୁ ଯାଉଛନ୍ତି।
ଆଜ୍ଞା,
ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଇ ଯୋଉ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ସେଥିରେ ମଧ୍ୟ ଦଳ ଦେଖିବେ ବଡ ସ୍ପ୍ଲିଟ ତ ହବ ନିଶ୍ଚିତ ଭାବରେ।
ଆଚ୍ଛା,
କାରଣ ରାଜ୍ୟସଭା ନିର୍ବାଚନ ହ୍ୱିପ୍ ଜାରି କରିବାର ଯୋଉ ପ୍ରୋସେସ ଅଛି, ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ। ତେଣୁ ଦଳୀୟ ହ୍ୱିପକୁ ଦଳୀୟ ନିର୍ଦ୍ଦେଶନାମା ଜାରି କରାଯାଇ ପାରିବ, ତାକୁ ଅମାନ୍ୟ କରିବାର ଅନେକ ବିଧାୟକ ଅମାନ୍ୟ କରିପାରନ୍ତି, ସେଇଭଳି ଏକ ଆଶଙ୍କା, ବର୍ତ୍ତମାନ ବିଜେଡି କରୁଛି, ବିଜେଡିର ସୁପ୍ରିମୋ ମଧ୍ୟ କରୁଛନ୍ତି। ତେଣୁ ତାକୁ ଚେକ୍ ଦେବା ପାଇଁ ସିଧାସଳଖ ଯୋଉମାନେ ଦଳୀୟ ଅନୁଶାସନ ଭିତରେ ନ ରହିବେ, ଦଳୀୟ ଶୃଙ୍ଖଳା ଭିତରେ ନ ରହିବେ, ସେମାନଙ୍କୁ ରାସ୍ତା ଦେଖେଇ ଦିଆଯିବ। ସେଇଭଳି ଏଇଟା ଗୋଟେ ଚେତାବନୀ। ଦ୍ୱିତୀୟ କଥା ହେଲା, ରାଜ୍ୟରେ ଯୋଉ ନୂଆ ଦଳ ବର୍ତ୍ତମାନ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି, ବିଜୟ ମହାପାତ୍ର ଯାହାର ସେ ବାବଦରେ ମଧ୍ୟ ନେତୃତ୍ୱ ନେବା ଆରମ୍ଭ କରିଛନ୍ତି। ବିଜୟ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ପାରମ୍ପରିକ ଶତ୍ରୁ, ପାରମ୍ପରିକ ବିରୋଧୀ।
ଆଜ୍ଞା,
ଏବଂ ନବୀନ ବିଜୟ ମହାପାତ୍ରଙ୍କୁ ଗୋଟିଏ ଘଟଣାକ୍ରମରେ ଗତ ନିର୍ବାଚନରେ ବିଜୟ ମହାପାତ୍ରଙ୍କୁ ପୁଅକୁ ଟିକେଟ ଦିଆଯିବା ଅରବିନ୍ଦ ମହାପାତ୍ରଙ୍କୁ, ଇଏ ଗୋଟେ ବଡ ଆଶ୍ଚର୍ଯ୍ୟ ଥିଲା। କିଭଳି ଭାବରେ ଅରବିନ୍ଦଙ୍କୁ ପସନ୍ଦ କରାଗଲା ଏବଂ ତାଙ୍କୁ ଟିକେଟ ଦିଆଗଲା, ଇଏ ବଡ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଥିଲା। ଏବଂ ଏପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କ ଉପରେ ଯୋଉ ଆକ୍ରୋଶ ନବୀନ ବାବୁଙ୍କର, ସେ ଆକ୍ରୋଶ ଏପର୍ଯ୍ୟନ୍ତ ଥମି ନାହିଁ। ଏବଂ ଏଇ ଯୋଉ ଆରମ୍ଭ ହେଇଛି ବର୍ତ୍ତମାନ ନୂଆ ଦଳ, ତାକୁ ମଧ୍ୟ ଚେକ୍ ଦେବା ପାଇଁ ଇଏ ଗୋଟେ ପଦକ୍ଷେପ ହେଇପାରେ। ସେଭଳି ଏକ ଦିଗ ମଧ୍ୟ ରହିଛି, ସେ ଦିଗଟିକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଅନେକ ଦିଗ ରହିଛି, ଆପଣ ଦେଖିବେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗଦୀଶ ଦାସ ମଧ୍ୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଜଗଦୀଶ, ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ଏବେ ସମସ୍ତଙ୍କର ନଜର ରହିବ ଯେ ନେକ୍ସଟ ଷ୍ଟେପ୍ କଣ ହୋଇପାରେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର। ଅରବିନ୍ଦ ଯଦିଓ କହିଛନ୍ତି ଯେ ସେ ବୁଝିବେ ଯେ କଣ ପାଇଁ ତାଙ୍କ ବିରୋଧରେ ଆକ୍ସନ ହେଲା, କିନ୍ତୁ ସନାତନ ମହାକୁଡ଼ କହିସାରିଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ନାହିଁ ବୋଲି। ଆକୁ ନେଇକି ରାଜନୈତିକ ମହଲରେ କଣ ସବୁ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ ଯେ ବିଜେଡିରେ ବିଭାଜନ ଆଡ଼କୁ ଯେ ଯାଉଛି ବିଜେଡି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଭିମୁଖ୍ୟ ରଖିଛନ୍ତି ଯେ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ସିଧାସଳଖ ଭାବରେ ଦଳରୁ ନିଲମ୍ବନ କରିଛନ୍ତି, ଏହାର ଦୁଇଟି ଦିଗକୁ ଆମେ ଦେଖିବା। ଗୋଟିଏ କଥା ହେଉଛି ହୁଏତ ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ଯାହାକି ଖୋଲାଖୋଲି ଭାବରେ ଚମ୍ପୁଆ ବିଧାୟକ କ୍ଷେତ୍ରରେ ଜଣାପଡ଼ିଛି, କିନ୍ତୁ ଅରବିନ୍ଦ ମହାପାତ୍ର ନିହାତି ଭାବରେ ବଳି ପଡ଼ିଛନ୍ତି ବାପା ବିଜୟ ମହାପାତ୍ରଙ୍କ ପାଇଁ, ଏହା ମଧ୍ୟ ଦ୍ୱନ୍ଦ୍ୱରେ ନାହିଁ ବା ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ଉଠୁଛି ଏଇଠି ଯେ ଯେତେବେଳେ ଅତ୍ୟଧିକ ଅମାନିଆଙ୍କ ସଂଖ୍ୟା ବଢୁଛି ଦଳ ଭିତରେ, ଦଳରେ ଅନେକ ମତ ମତାନ୍ତର ପ୍ରକାଶ ପାଉଛି, ଦଳ ବିରୋଧୀ ତତ୍ତ୍ୱଙ୍କ ସଂଖ୍ୟା ଅଧିକ ବଢୁଛି। ଆପଣ ଦେଖିଥିବେ ଅନେକ ମେଳି କରୁଛନ୍ତି, ଭୋଜିଭାତ କରୁଛନ୍ତି, ନେତୃତ୍ୱକୁ ନେଇକି ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ହୁଏତ ତାକୁ ଚେକ୍ ଦେବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ ଦଳ ପକ୍ଷରୁ ନବୀନ ପଟ୍ଟନାୟକ ନେଇଛନ୍ତି। ଯେଉଁମାନେ ଭାବୁଛନ୍ତି ଯେ ଦଳରେ ରହି ଏଭଳି ବିଶୃଙ୍ଖଳା ଆଦର୍ଶ ଆଚରଣ କରିବେ ଏବଂ ବିଶୃଙ୍ଖଳତା ଆଚରଣ କରିବେ, ତା ସହିତ ଦଳ ବିରୋଧରେ କହିବେ, ନେତୃତ୍ୱକୁ ନେଇକି ଆଙ୍ଗୁଳି ଉଠେଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ମଧ୍ୟ କହିସାରିଛନ୍ତି ଶୃଙ୍ଖଳା କମିଟି ସେମାନଙ୍କ ଉପରେ ନଜର ରଖିଛି, ଅମାନିଆଙ୍କ ଉପରେ ନଜର ରଖିଛି ଏବଂ ତାର ପ୍ରତିଫଳନ ମଧ୍ୟ ହୁଏ। ଇଏ ଗୋଟେ ନାଲି ଆଖି ମଧ୍ୟ ପ୍ରକାରାନ୍ତରେ କୁହାଯାଇପାରେ, କାରଣ ଯୋଉ ନେତାମାନେ ଆସୁଛନ୍ତି ଗଣମାଧ୍ୟମକୁ ନିଜର ବୟାନ ଦେଉଛନ୍ତି, ଦଳ ବିରୋଧରେ କହୁଛନ୍ତି, ସେମାନଙ୍କୁ ଏଇ ବାର୍ତ୍ତା ଦିଆଯାଇଛି ଯେ ଆପଣମାନଙ୍କ ଅପେକ୍ଷା ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ବିଧାୟକ, ସେମାନଙ୍କୁ ବି ଦଳରୁ ବହିଷ୍କାର କରିଦିଆଯାଉଛି, ନିଲମ୍ବନ କରିଦିଆଯାଉଛି। ତେଣୁକରି ଆପଣ ଯଦି ଆଗକୁ ଏଭଳି ଭାବରେ ବିଶୃଙ୍ଖଳତା ଆଚରଣ କରନ୍ତି ତାହେଲେ ଆପଣଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତ ଇଏ ହେଉଛି ନାଲି ଆଖି ଯେ ଯେଉଁମାନେ ବିଶୃଙ୍ଖଳତା ଆଚରଣ କରୁଛନ୍ତି ସେମାନେ ବର୍ତ୍ତମାନ ଟ୍ରାକରେ ରୁହନ୍ତୁ, ଦଳୀୟ ଶୃଙ୍ଖଳା ଗଣ୍ଡି ଭିତରେ ରୁହନ୍ତୁ। ଆଉ ଗୋଟେ ଦିଗ ହେଉଛି ଯେ ଯୋଉ କ୍ରମରେ ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ତା ପାଇଁ ଗୋଟେ ବଡ଼ ମୁଭମେଣ୍ଟ ମଧ୍ୟ କରୁଥିଲେ ବିଜୟ ମହାପାତ୍ର, ୟାକୁ ନେଇକି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ, ଯୋଉଥିପାଇଁ ବିଜେଡି ମଧ୍ୟ ଘାଟାରେ ପଡ଼ିଥାନ୍ତା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ଏସବୁ କ୍ଷେତ୍ରକୁ ଯଦି ମିଶେଇବା ତାହେଲେ ଗୋଟିଏ ଜିନିଷ ସ୍ପଷ୍ଟ ଆସୁଛି, ଗୋଟିଏ କଥା ଗୋଟିଏ ଦିଗ ଉପରେ ସ୍ପଷ୍ଟତା ଆସୁଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏ ଦୁଇଙ୍କୁ ସସ୍ପେଣ୍ଡ କରାଯାଇଛି, ସିଏ ତ ଗୋଟିଏ କଥା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନଙ୍କ ଉପରେ ଲଗାମ ଲଗାଇବା ଏବଂ ଦ୍ୱିତୀୟ କଥାଟି ହେଉଛି ଦଳ ନିଜର କ୍ଷମତା ଏବେ ବି ବଜାୟ ରଖିଛି।
କିନ୍ତୁ ଜଗଦୀଶ, ଏ ସସ୍ପେଣ୍ଡ କଣ ଲଗାମ ଲଗେଇ ପାରିବ? ଆଗକୁ ଆଉ କିଛି ବି ମେଳି ହେବନି ବା ଯୋଉମାନେ ଅସନ୍ତୁଷ୍ଟ ନେତା ରହିଛନ୍ତି ସେମାନେ ମୁହଁ ଖୋଲିବେନି, ଏକଥା କଣ କୁହାଯାଇପାରେ?
ଦେଖନ୍ତୁ ମୁକେଶ, ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ ଯେ କେଉଁଝର ଜିଲ୍ଲାର ଯେଉଁ ସବୁ ନେତାମାନେ ଅଛନ୍ତି ସେମାନେ ବର୍ତ୍ତମାନ ଅମାନ୍ୟ ବେଶୀ ହେଉଛନ୍ତି, ଦଳ ବିରୋଧରେ କହୁଛନ୍ତି, ଦଳରେ କିଭଳି ଚାଲିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ପ୍ରତିଷ୍ଠା ଦିବସରେ ମଧ୍ୟ ଆପଣ ଦେଖିଛନ୍ତି ଯେ ସିଧାସଳଖ ଶଙ୍ଖ ଭବନର ପ୍ରତିଷ୍ଠା ଦିବସ ଉତ୍ସବରୁ ମୁନା ଖାଁ ସାଂସଦ ସେ ମଧ୍ୟ କହିଥିଲେ ଯେ ଯେଉଁମାନେ ଆମକୁ ମିସଲିଡ୍ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆମେ ସିଧାସଳଖ ଭାବରେ ଜବାବ ଦେବୁ। ତାପରେ ଦେଖିବେ ବଦ୍ରି ପାତ୍ରଙ୍କ କଥା ଯଦି ଦେଖିବେ, ଘସିପୁରା ବିଧାୟକ, ସେ ମଧ୍ୟ ପ୍ରତିଷ୍ଠା ଦିବସ ସଭାମଞ୍ଚ ଘସିପୁରାରୁ ସିଧାସଳଖ ବବି ପାଣ୍ଡିଆନଙ୍କ ନାଁ ନେଇକି କହିଥିଲେ ଏବଂ ସୁଜାତାଙ୍କୁ ପ୍ରକାରାନ୍ତରେ ମଧ୍ୟ ଇଙ୍ଗିତ କରିଥିଲେ। ତ ଏଇଭଳି ଭାବରେ ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ରୁଦ୍ର ମହାରଥୀ, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ ବୁଲେଇ ବଙ୍କେଇ ତେର୍ଛା ବାଣ ମାରୁଛନ୍ତି, ରାଜା ସ୍ୱାଇଁ ମଧ୍ୟ ଅନ୍ୟ ଫୋରମକୁ ଯିବାର ସଂକେତ ଦେଉଛନ୍ତି। ଏ ତମାମ ନେତାମାନଙ୍କୁ ଯଦି ଦେଖିବା ତାହେଲେ ଏ ନେତାମାନଙ୍କର ଯୋଉ ଆଚାର ଉଚ୍ଚାରଣ ରହୁଛି ତାକୁ ନେଇକି ଦଳ ପକ୍ଷରୁ ଗୋଟେ କଟକଣା ଲଗାଇବା ପାଇଁ, ଲଗାମ ଲଗାଇବା ପାଇଁ ପ୍ରୟାସ କରାଯାଉଛି।
ଆଚ୍ଛା,
ଏବଂ ସୁବାସିନୀ ଜେନାଙ୍କ କଥା ଯଦି ଦେଖିବା, ବସ୍ତା ବିଧାୟିକା, ସେ ମଧ୍ୟ ଯେହେତୁ ତାଙ୍କ ସ୍ୱାମୀ ରବି ଜେନା ବର୍ତ୍ତମାନ କୁହାଯାଉଛି ଯେ ବିଜେପି ଲାଇନରେ ଅଛନ୍ତି, ହୁଏତ ସେ କୌଣସି ମୁହୂର୍ତ୍ତରେ ବିଜେପିରେ ଯୋଗ ଦେଇପାରନ୍ତି, ଯେହେତୁ ସ୍ୱାମୀ ବିଜେପିକୁ ଯାଉଛନ୍ତି ତେଣୁକରି ସେ ମଧ୍ୟ ଅନ୍ୟ ଫୋରମରେ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିସାରିଲେଣି।
ଓକେ, ଆଗକୁ କିଛି ବୟାନବାଜି ସାମ୍ନାକୁ ଆସିବ ନା ଇଏ ସସ୍ପେଣ୍ଡ ଅସନ୍ତୁଷ୍ଟ ନେତାଙ୍କର ମୁହଁରେ ତୁଣ୍ଡି ଲଗାଇଦେବ, ତାକୁ ମଧ୍ୟ ଅପେକ୍ଷା ରହିବ।
ଆମେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ ସ୍ପଷ୍ଟତା ଆସିବା କେତେ ଦରକାର? ସନାତନ ମହାକୁଡ଼ଙ୍କ କଥା ଛାଡ଼ନ୍ତୁ, ତାଙ୍କ ଶରୀର ତ ଖାଲି ବିଜେଡିରେ ଥିଲା, ମନ ଆଉ ଆତ୍ମା ଜମା ବି ବିଜେଡିରେ ନଥିଲା, ଏକଥା ବିଗତ କିଛି ଦିନ ଭିତରେ ଜଣାପଡ଼ିଛି। କିନ୍ତୁ ଯୋଉମାନେ ଅରବିନ୍ଦ ମହାପାତ୍ରଙ୍କୁ ଭୋଟ ଦେଇଛନ୍ତି, ତାଙ୍କ ଉପରେ ଭରସା କରିଥିଲେ, ତାଙ୍କ ନେତୃତ୍ୱକୁ ଭରସା କରିକି ଭୋଟ ଦେଇଥିଲେ, ସେମାନଙ୍କୁ ତ ଆଟଲିଷ୍ଟ ଏ ସ୍ପଷ୍ଟତା ଦେବା ଦରକାର ବିଜେଡି ଯେ କଣ ଏମିତି କାମ କଲେ ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଉଛି ଦଳରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଗୋଟେ ପଲିଟିକାଲ ପାର୍ଟି, ଗୋଟେ କର୍ପୋରେଟ ହାଉସ ନୁହେଁ। ପଲିଟିକାଲ ପାର୍ଟିରେ ଗୋଟେ ଇଣ୍ଟରନାଲ ଡେମୋକ୍ରାସି ମଧ୍ୟ ରହିବା ଦରକାର ଏବଂ ତାନାଶାହୀର ଢାଞ୍ଚାରେ ଗୋଟେ ଦଳ ଚାଲିପାରେ ନାହିଁ। ତେଣୁ ଅତୀତରେ ସରକାରରେ ଥିଲା ବିଜେଡି, ସେ ଅଲଗା ପରିସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଦଳ ସରକାରରେ ନାହିଁ, କ୍ଷମତାରେ ନାହିଁ, ଦଳକୁ ମାପିଚୁପି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଦୁଇ ଦୁଇ ଜଣ ବିଧାୟକଙ୍କୁ, ସେମାନେ ଲୋକ ପ୍ରତିନିଧି, ସେମାନେ ବିଜେଡି ବ୍ୟାନରରେ ଜିତିକି ଆସିଛନ୍ତି, ଯେତେବେଳେ ସେମାନଙ୍କୁ ହଠାତ୍ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି, ନିଶ୍ଚିତ ଭାବରେ ତାକୁ ଏକ୍ସପ୍ଲେନ କରିବାର ଆବଶ୍ୟକତା ରହିଛି।
ଏଥିରେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି। ଯୋଉ କଥା ଅନ୍ୟମାନଙ୍କ ମୁହଁରେ କୁହାଯାଉଛି, ଯୋଉମାନେ ହାରିଥିବା ନେତା ତାଙ୍କ ମୁହଁରେ ଯୋଉ କଥା କୁହାଯାଉଛି, ତାଙ୍କ ମୁହଁରେ ନ କୁହାଯାଇ ନବୀନ ବାବୁ ସିଧାସଳଖ ଗଣମାଧ୍ୟମକୁ ଆସିବା ଦରକାର ଏବଂ କହିବା ଦରକାର, କାରଣ ସେ ଉତ୍ତରଦାୟିତ୍ୱ ମଧ୍ୟ ସେ ନିଜେ ନେବା ଦରକାର ଯେ ଏଇ ପ୍ରକାର ଗୋଟେ କଠୋର ନିଷ୍ପତ୍ତି କଣ ଆବଶ୍ୟକତା ପଡିଲା ଏବଂ ତା ଦ୍ୱାରା ଲୋକଙ୍କ ଭିତରେ ଏବଂ ଖାସ କରି ଦୁଇ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭିତରେ ଯୋଉ କନଫ୍ୟୁଜନ ଅଛି ଯେ ତାଙ୍କ ନେତା କଣ ଭୁଲ କରିଛନ୍ତି, ସେ କଥା ଜାଣିବାର ଅଧିକାର ମଧ୍ୟ ସେଇ ଭୋଟରମାନଙ୍କର ରହିଛି ଯେଉଁମାନେ ଏଇ ଦୁଇ ନେତାକୁ ନିର୍ବାଚିତ କରିକି ପଠେଇଛନ୍ତି। ତେଣୁ ଏ ସ୍ପଷ୍ଟତା ଆସିବା ଦରକାର। କୌଣସି ପଲିଟିକାଲ କମ୍ପଲସନ ଯୋଗୁଁ ନିଷ୍ପତ୍ତି ନିଆଯାଇଛି, ଦଳକୁ ବଞ୍ଚିବା ପାଇଁ ନିଷ୍ପତ୍ତି ନିଆଯାଇଛି,
କିନ୍ତୁ ଆଉ ଗୋଟେ ଦିଗ ହଉଛି ଯେ ଆଭ୍ୟନ୍ତରୀଣ କନ୍ଦଳ ଆଉ ଅସନ୍ତୋଷ ବିଜେଡିରେ ବଢୁଛି, ଏକଥା ତ ସ୍ପଷ୍ଟ, ଯୋଉଥିପାଇଁ ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କୁ ସ୍ପଷ୍ଟୀକରଣ ରଖିବାକୁ ପଡିଲା ଯେ ବିଜେଡି 100 ବର୍ଷ ବଞ୍ଚିବ ବୋଲି। କିନ୍ତୁ ସବୁଠୁ ବଡ କଥା, ଗୋଟେ ପ୍ରତିକ୍ରିୟା ମଧ୍ୟ ଅରବିନ୍ଦ ମହାପାତ୍ର ପୂର୍ବରୁ ରଖିଥିଲେ ଯେ ନବୀନ ମୋ ନେତା, ପାଣ୍ଡିଆନ ମୋ ନେତା ନୁହନ୍ତି। ଇଏ ପ୍ରତିକ୍ରିୟା ମହଙ୍ଗା ପଡିଲା କି ଏବଂ ଇଏ ସସ୍ପେଣ୍ଡ ସେ ୱାର୍ଣ୍ଣିଂ ହେଇପାରେ ଯେ ନବୀନଙ୍କ ସହିତ ଯୋଉମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ପାଣ୍ଡିଆନକୁ ବି ନେତା ମାନିବାକୁ ପଡିବ?
ସେଇ କଥା କହୁଛି। ଆ ଦ୍ୱାରା ବର୍ତ୍ତମାନ ଏକ ପ୍ରକାର ଛାଟ ନବୀନ ପଟ୍ଟନାୟକ ମାରିଲେ ଯେ ମତେ ବି ମାନ, ପାଣ୍ଡିଆନକୁ ବି ମାନ। କାରଣ ଦେଖିବେ ବିଗତ ସମୟରେ ବିଧାନସଭାରେ ବିଗତ ଦିନରେ ଯୋଉ ଅରବିନ୍ଦ ମହାପାତ୍ର ଯୋଉ ବକ୍ତବ୍ୟ ରଖିଥିଲେ ଯେ ସେମାନେ କାହିଁକି ବର୍ତ୍ତମାନ ସରକାର କାହିଁକି ଆକ୍ସନ ନଉନାହାନ୍ତି ବିଜେଡି ସମୟର ନେତା ଏବଂ ଅଫିସରଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଥିଲା, କାହିଁକି ଆକ୍ସନ ନିଆଯାଉନି? ଏଇଟା ବିଜେଡି ଯେତିକି ଅଡୁଆରେ ପକେଇଥିଲା, ସରକାରକୁ ଯେତିକି ଅଡୁଆରେ ପକେଇଥିଲା, ବିଜେଡିକୁ ମଧ୍ୟ ତାଠୁ ଆହୁରି ଅଧିକ ଅଡୁଆରେ ପକେଇଥିଲା। ତେଣୁ ଏଇ ଅରବିନ୍ଦଙ୍କର ଏଇ ଯୋଉ ବୟାନ, ମତେ ଲାଗୁଛି ସେଇଟା ମଧ୍ୟ ଗୋଟେ ଆଜିର ଦିନରେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଯାଇପାରେ। ତାଙ୍କ ବାପାଙ୍କ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇପାରେ। ତେଣୁ ଏ ସବୁ ଗୁଡ଼ିକ ଗୋଟେ ଯଦି ଦେଖିବା, ସବୁ ଦିଗରୁ ଯଦି ଦେଖାଯାଏ, ବିଜେଡି ପାଇଁ ମଧ୍ୟ କିଛି ପଲିଟିକାଲ କମ୍ପଲସନ ଥାଇପାରେ ଏଭଳି ପଦକ୍ଷେପ ନେବାର, ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକି ରାଜ୍ୟସଭା ଯୋଉ ପ୍ରକାର ରାଜନୈତିକ ଘମାସାନ ଆରମ୍ଭ ହେଉଛି, ତାର ମଧ୍ୟ ଗୋଟେ କାରଣ, ସେ ମଧ୍ୟ ଗୋଟେ କାରଣ ହେଇପାରେ, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବାନି। ତେଣୁ ସମସ୍ତେ କନଫ୍ୟୁଜନ। ଦେଖନ୍ତୁ, ଆଜିର ଦିନରେ ଭୋଟର କନଫ୍ୟୁଜନ, ଦୁଇ ନିର୍ବାଚନ ମଣ୍ଡଳୀର ଲୋକମାନେ କନଫ୍ୟୁଜନ ଭିତରେ ଅଛନ୍ତି, ରାଜ୍ୟର ଜନସାଧାରଣ ମଧ୍ୟ କନଫ୍ୟୁଜନ ଭିତରେ ଅଛନ୍ତି।
ଆଜ୍ଞା
ତେଣୁ ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିବା ଦରକାର ଯେ ପ୍ରକୃତରେ କୋଉ କାରଣରୁ ଦୁଇ ଦୁଇ ଜଣ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ସର୍ଟଲି ଗୋଟେ ରିଆକ୍ସନ ମୁଁ ଆପଣଙ୍କର ଚାହିଁବି ଯେ ଆଗକୁ କଣ ଏ ସସ୍ପେଣ୍ଡ ପରେ ଅନ୍ୟମାନେ ଯୋଉମାନେ ପରବର୍ତ୍ତୀ ସମୟରେ ମୁହଁ ଖୋଲିବେ ସେମାନଙ୍କ ଉପରେ ଆକ୍ସନ ହବ କି? ସର୍ଟରେ କୁହନ୍ତୁ।
ବିଜେଡି ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଛି, କେହି ଆମେ କହିପାରିବା ନାହିଁ ଯେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଦ୍ୱାରା ଯୋଉମାନେ ତୁଣ୍ଡ ଖୋଲିବା ଆରମ୍ଭ କରିଛନ୍ତି ସେମାନେ ନୀରବ ରହିଯିବେ। ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ପାରିବ କି? ଅନ୍ୟ ଯୋଉ ନେତାମାନେ ମୁହଁ ଖୋଲୁଛନ୍ତି, ଅନେକ ନେତା ମୁହଁ ଖୋଲୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କଠୁ ଆରମ୍ଭ କରି ଅନେକ ନେତା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପର୍ଯ୍ୟନ୍ତ ସବୁ ନେତା, ତେଣୁ ସେମାନଙ୍କ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଦଳ ଆକ୍ସନ ନେଇପାରିବା ସ୍ଥିତିରେ ଅଛି ତ? ମତେ ତ ଲାଗୁନି ସେଭଳି ସ୍ଥିତିରେ ଅଛି, କିନ୍ତୁ ବର୍ତ୍ତମାନ।
ଓକେ, କଣ ରାଜନୈତିକ ବୟାନବାଜି ଆଗକୁ ସାମ୍ନାକୁ ଆସୁଛି ଏବଂ ଯୋଉ ଅସନ୍ତୋଷ ରହିଥିଲା ବିଜୁ ଜନତା ଦଳରେ, ଯୋଉ ଅସନ୍ତୁଷ୍ଟ ନେତା ସେମାନେ ଆଗକୁ ମୁହଁ ଖୋଲିବେ ନା ଏ ସସ୍ପେଣ୍ଡ ସେମାନଙ୍କ ମୁହଁରେ ତୁଣ୍ଡି ଲଗେଇଦେବ, ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।